ଏବେ ତମ ବୟସ, ତମେ ପିଲାମାନେ ପାଠ ପଢୁଛ। 1992 ମସିହାରେ ଇଏ ମହାବିଦ୍ୟାଳୟ ଉପସ୍ଥିତ କରାଯାଇଥିଲା, ଯେତେବେଳେ ଗୋଡ଼ାକୁ ଗୋଟେ ଭଲ ଭାବରେ ରାସ୍ତାଟିଏ ନଥିଲା। କାଦୁଅରେ ପାଦ ଚଲା କାଦୁଅ ରାସ୍ତାରେ ଚାଲି ଚାଲି ଆସି ଏଇ ନିପୁଣ କାରିଗର ମାନେ ତମ ସାମ୍ନାରେ ଯେ ବସିଛନ୍ତି, ସେମାନେ ଏ ମହାବିଦ୍ୟାଳୟକୁ ରୂପରେଖ ଦେଇଥିଲେ। ଯେତେବେଳେ ଆମ ଗୋଡ଼ାରେ ଗୋଟେ ଏମଏ ପାସ୍ କରିଥିଲା ପିଲାଟିଏ ନଥିଲା, ଯିଏ ବି ଜଣେ ଥାନ୍ତା, ସିଏ ବି ଏଠି ଅଧ୍ୟାପକ ରହିଥାନ୍ତା ନିଶ୍ଚିତ ଭାବରେ ମୁଁ ମନେ କରେ। ଯେତେବେଳେ ଆମ ଗୋଡ଼ାରେ ଜଣେ ଏମଏ ପାସ୍ କରିଥିବା ବ୍ୟକ୍ତି ଆମ ଗୋଡ଼ାରେ ନଥିଲା, ସେତେବେଳେ ଦୂର ଦୂରାନ୍ତରରୁ ନିଜର ବୃତ୍ତି ଆଶାରେ ଏଠିକି ଆସି ଏଠି ଅଧ୍ୟାପନା ଜୀବନ ଆରମ୍ଭ କରିଥିଲେ ମଧ୍ୟ ଶେଷ ଜୀବନ ପର୍ଯ୍ୟନ୍ତ, ଜୀବନର ଶେଷ ପାହାଚ ପର୍ଯ୍ୟନ୍ତ କେବଳ ସେଇ ଆମକୁ ଶିକ୍ଷାଦାନ ବାଣ୍ଟିଥିଲେ, କିନ୍ତୁ ନିଜ ପାଇଁ କିଛି କରିପାରିନଥିଲେ। ସିଏ ହେଉଛନ୍ତି ଏଇ ନିପୁଣ କାରିଗରମାନେ। ଶିକ୍ଷାଦାନ ଏଠି ବୃତ୍ତି ନୁହେଁ ବ୍ରତ, ଶିକ୍ଷାଦାନ ଏଠି ମଧୁର। ମଣିଷ ତିଆରି କାରଖାନା ଏ ଯେ, ବିଦ୍ୟାଳୟ ନୁହେଁ ମନ୍ଦିର, ବିଦ୍ୟାଳୟ ନୁହେଁ ମନ୍ଦିର। ଏଇ ଯୋଉ ଶିକ୍ଷା, ତୁମେ ଯୋଉ କାରିଗର ମାନଙ୍କୁ ଦେଖୁଛ, ଯୋଉ ଅଧ୍ୟାପକ ମାନଙ୍କୁ ଦେଖୁଛ, ଯୋଉ ପ୍ରିନ୍ସିପାଲଙ୍କୁ ଦେଖୁଛ, ଆମ ଗୋଡ଼ାରେ ଭଲ ଭାବରେ ପ୍ରିନ୍ସିପାଲ ଶବ୍ଦଟିଏ କହିପାରନ୍ତିନି ଲୋକ। ସେତେବେଳଠୁ ଏଠିକି ସାର୍ ଆସିଥିଲେ, ପ୍ରିନ୍ସିପାଲ ବୋଲି ତାକୁ ଡାକନ୍ତି। ଗୋଡ଼ାର ଘରେ ଘରେ ସେ ପ୍ରିନ୍ସିପାଲ ନାମରେ ପରିଚିତ। ପିଲାମାନେ, ଯୋଉ କିଛି ସମୟ ପୂର୍ବରୁ ସାର୍ ଆପଣମାନଙ୍କୁ କହୁଥିଲେ ଯେ ରୁଷିକିରି ଘରୁ ରୁଷିକିରି ସାରଙ୍କ ଘରକୁ ପଳେଇଯିବା ପିଲା, ଯେ ଜଣେ ରୁଷିକିରି କୁଆଡେ ଯିବ? ବେଶୀରୁ ବେଶୀ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ, ମାମୁଁ ଘରକୁ ପଳେଇବ। କିନ୍ତୁ ରୁଷିକିରି ସାରଙ୍କ ଘରକୁ ପଳେଇ ଯାଇଥିବା ପିଲାଟା ହଉଛି ମୁଁ ନିଜେ। ମୁଁ ଗୋଟେ ଅଭିମାନରେ ଘରୁ ରୁଷିକିରି ମୁଁ ସାରଙ୍କ ଘରକୁ ପଳେଇ ଯାଇଥିଲି ଏବଂ ସେବେଠାରୁ ଆଉ ମୁଁ ପଛକୁ ଫେରିକିରି ଚାହିଁନଥିଲି। ମତେ ଯଦି ଆଜି ଯୋଉ ସାର୍ କହିଲେ, ଏଇ ଗୋଡ଼ାରେ ଜନ୍ମ ହେଇ ଯେତିକି ବାଟ, କେତେ ବାଟ ଯାଇଛି ମୁଁ ଜାଣିନି, କେତେ ଯିବାର ଅଛି ତାହା ବି ଜାଣିନି, ଏବେ କଣ କୋଉଠି ଅଛି ତାହା ବି ଜାଣିନି, କିନ୍ତୁ ଯାହା ହେଇଛି, ଯାହା ହବାର ଅଛି, ଯାହା ହେବି, ସେଇଟା ଯେ ନିଶ୍ଚିତ ଭାବରେ ସବୁ ସାର୍ ମାନଙ୍କର ହାତ ଅଛି ତାହା ସତ୍ୟ। କିନ୍ତୁ ମୁଁ ଏତିକି କହିବି ଯେ ମୋର ଯେ ଗଡ ଫାଦର, ଯାହାକୁ ମୁଁ ଗଡ ଫାଦର ଭାବରେ ମାନେ, ମୋର ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି ସଫଳତା ପଛରେ ଯାହାର ହାତ ଥାଏ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଏଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ନାୟକ ମହୋଦୟ। ପିଲାମାନେ, ଆଜି ତ ଗୋଟେ ବଡ଼ ଦୁଃଖଦାୟକ ସଭା ଇଏ। ଏ ସଭାରେ ମୁଁ ତୁମକୁ ଗୋଟେ ଛୋଟ କାହାଣୀଟିଏ କହିବି। ନିଶ୍ଚିତ ଭାବରେ ଦୁଃଖଦାୟକ ଜିନିଷ। ତମରି ଭଳିଆ ଆମେ ବି ଦିନେ ଏଇଠି ବସିଥିଲୁ ଏବଂ ଆମେ ବି ଦୁଷ୍ଟ ହେଇଛୁ। ଅନେକ ଦୁଷ୍ଟ ବି ଆମ ଏଇ ଇତିହାସ ଏଇଠି ରହିଛି, ମୁଖସାକ୍ଷୀ ଏଇ ମହାବିଦ୍ୟାଳୟ। ଅନେକ ଥର ଏଇ ବିଦ୍ୟାଳୟର କାନ୍ଥରେ ବି ଆମେ ଲେଖିକିରି ସାରଙ୍କଠାରୁ ମାଡ଼ ଖାଇଛୁ। ମୁଁ ନିଜେ ମଧ୍ୟ ଲେଖିଛି ଅନେକ ଥର ଏଇ କାନ୍ଥରେ। ଅନେକ ଦୁଷ୍ଟ ପରିଚୟ ଦେଇଛୁ, ମାଡ଼ ଖାଇଛୁ, ଗାଳି ଖାଇଛୁ, ତାପରେ ବି ଭଲ ମଣିଷ ହେଇଛୁ। ଗୋଟେ ଇଗଲ ପକ୍ଷୀ ପିଲାମାନେ ଦେଖିଥିବ, ଇଗଲ ପକ୍ଷୀ। ଇଗଲ ପକ୍ଷୀ କଣ କରେ? ଗୋଟେ ଅଞ୍ଚଳର ସବୁଠାରୁ ଉଚ୍ଚା ଗଛରେ ବସା ବାନ୍ଧେ। ଅତି ଆଦରରେ ବସାଟିଏ ବାନ୍ଧେ। ଇଗଲ ପକ୍ଷୀର ବସା ବାନ୍ଧିବାର ପ୍ରଣାଳୀ ଏକ ସ୍ୱତନ୍ତ୍ର। ସେ କଣ କରେ? ବସା ବାନ୍ଧି ସାରିଲା ପରେ ବସାର ତଳେ କିଛି କଣ୍ଟା ଆଣି ବିଛାଏ କଣ୍ଟା, ତାପରେ ତା ଉପରେ ଘାସ ଆଦି ଆରାମଦାୟକ ଜିନିଷ ରଖେ, ତା ଉପରେ ଅଣ୍ଡା ଦିଏ। ଅତି ଆଦରରେ କିଛି ଦିନର ବ୍ୟବଧାନରେ ଅଣ୍ଡା ଫୁଟେଇ ତାର ଛୋଟ ଛୋଟ ଛୁଆମାନେ ଜନ୍ମ ନିଅନ୍ତି। ପକ୍ଷୀମାନେ ଅତି ସ୍ନେହ ଆଦରରେ, ମମତାରେ ଇଗଲ ପକ୍ଷୀ ତାର ପିଲାମାନଙ୍କୁ ପାଳନ ଲାଳନ କରେ, ଆହାର ଆଣିକିରି ଦିଏ। ଆସ୍ତେ ଆସ୍ତେ ଛୁଆମାନେ ଖଣ୍ଡି ଉଡ଼ା ଦିଅନ୍ତି, ନିଜ ଆହାର ନିଜେ ସଂଗ୍ରହ କରିବା ଶିଖନ୍ତି। ଯେତେବେଳେ ଛୁଆମାନେ ସବୁ ବାହାରକୁ ଉଡ଼ି ଯାଇଥାନ୍ତି, ଯେତେବେଳେ ବାହାରକୁ ଉଡ଼ି ଯାଇଥାନ୍ତି ନିଜର ଖାଦ୍ୟ ସଂଗ୍ରହ ପାଇଁ, ଛୁଆମାନେ ବଡ଼ ହେଇଯାଆନ୍ତି। ଇଗଲ ପକ୍ଷୀ ତାର ଖାଦ୍ୟ ତାକୁ ଖାଦ୍ୟ ଦେବା ପାଇଁ ଛୁଆମାନଙ୍କୁ ଅକ୍ଷମତା ପ୍ରକାଶ କରେ। ସେତେବେଳେ ସେ କ'ଣ କରେ? ସେ ଯୋଉ କଣ୍ଟା ଆଉ ଯୋଉ ଘାସ ଫାସ ରଖିଥାଏ, ପ୍ରଥମେ କଣ୍ଟା ଏବଂ ତା ଉପରେ ଘାସ ଦେଇକିରି ଆରାମଦାୟକ ଶଯ୍ୟା ଯୋଉ ପ୍ରସ୍ତୁତ କରିଥାଏ, ତାକୁ ଦିଟାକୁ ମିଶେଇ ଦିଏ। ଦିଟାକୁ ମିଶେଇ ଦେଇକିରି ପକ୍ଷୀମାନେ, ଛୁଆ ପକ୍ଷୀମାନେ ଯେତେବେଳେ ବାହାରକୁ ଉଡ଼ି ଯାଇଥାନ୍ତି, ସେତେବେଳେ ଦିଟାକୁ ମିଶେଇ ଦେଇକିରି ଆଉ ଏକ ଶଯ୍ୟା ପ୍ରସ୍ତୁତ କରେ। ଜାଣିନଥିବା ପିଲାମାନେ ଉଡ଼ି ଆସି ତା ଦେହରେ ସେ ବସାରେ ବସନ୍ତି, କଣ୍ଟାରେ ପଡ଼ି ହୋଇ ଲହୁଲୁହାଣ ହୁଅନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବସା ଛାଡ଼ି ଉଡ଼ିଯାଆନ୍ତି ଆଉ ଏକ ବସା ବାନ୍ଧିବା ପାଇଁ। ଠିକ ଆଜି ଛାତିରେ ଛାତିରେ ସେଇ ପଥର ଲଦି ତୁମମାନଙ୍କୁ ବିଦାୟ ଦଉଛନ୍ତି ଏଇଥିପାଇଁ ସାର୍ ମାନେ ଯେ ତୁମେମାନେ ନିଜେ ଏଠାରୁ ଉଡ଼ିଯାଇ ନିଜର ଖାଦ୍ୟ ସଂଗ୍ରହ କର, ନିଜର ଭବିଷ୍ୟତ ପ୍ରସ୍ତୁତ କର, ନିଜର ଆଗାମୀ ଦିନର ଭବିଷ୍ୟତ ତିଆରି କର। ପିଲାମାନେ, ତମମାନେ ଜାଣିଥିବ, ସାର୍ ତ କହିଛନ୍ତି ଟିକେ ଶୀଘ୍ର ସାରିବା ପାଇଁ, କିନ୍ତୁ ମୁଁ ଦିପଦ ନିଶ୍ଚିତ ଟିକେ ସାର୍ଙ୍କଠାରୁ କ୍ଷମା ପ୍ରାର୍ଥନା କରିବି, ଟିକେ ଟିକେ ଦିପଦ ଅଧିକ କହିବି ଯେ ଯୋଉ ଜଣେ ଭଉଣୀ ଏଠି କହିକିରି କାନ୍ଦୁଥିଲେ, ମୁଁ ନିଶ୍ଚିତ ଅନୁଭବ କରୁଥିଲି, ଭାରି ଦୁଃଖ ଲାଗିଲା, ଭାରି ମର୍ମସ୍ପର୍ଶୀ କଥା କହୁଥିଲେ। ତମେ ଜାଣିଥିବ ଯେ ଆମେ ସାର୍ମାନଙ୍କ ପାଖରୁ ପାଠ ପଢିଲେ, କିନ୍ତୁ ସାର୍ଙ୍କୁ ଦେଲେ କଣ? ଯୋଉ ସାର୍ ମାନେ ଏଠି ମଞ୍ଚରେ ବସିଛନ୍ତି, ତମେ ଜାଣିଛ, ତାଙ୍କଠାରୁ ଆମେ ଅନେକ କିଛି ପାଇଛେ। ଗୋଟେ ଗୁରୁର ଦକ୍ଷିଣା କେବେ ସାରା ଜୀବନ ଆମେ ତାଙ୍କ ପାଦ ତଳେ ପଡ଼ିଲେ ବି ସୁଝି ପାରିବା ନାହିଁ, ତାଙ୍କର ଯେତେ ସେବା କଲେ ବି ସୁଝି ପାରିବା ନାହିଁ। କିନ୍ତୁ ଆମେ ତାଙ୍କୁ ଦେଇଛେ କଣ? ମୁଁ ଆମ ଯଦି ସାର୍ଙ୍କ କଥା କହିବି, ଆମର ଯେତେବେଳେ ଏପଟେ ଯେତେବେଳେ ମହାବାତ୍ୟା ହେଇଥିଲା, ପିଲାମାନେ ଜାଣିଥିବ, 1999 ଅକ୍ଟୋବର 29 ମସିହାରେ ଆମର ଏଠି ମହାବାତ୍ୟା ହେଇଥିଲା। ସେ ମହାବାତ୍ୟା ସମୟରେ ତମର ଏଇ ସାର୍ ମାନେ ଏଠି ଆମର ଆଜବେଷ୍ଟ ଘର ଗୋଟେ ଥାଏ। ଏଠି ଗୋଟେ ଆଜବେଷ୍ଟ ଘର ଥିଲା। ଏଇ ଘରଟି ଯୋଉ ଛାତ ଦେଖୁଛ, ଏ ଛାତ ଘର ନଥିଲା, ଏଇଟା ପ୍ରଥମେ ଆଜବେଷ୍ଟ ଘର ଥିଲା। ମହାବାତ୍ୟା ସମୟରେ ଯେତେବେଳେ ବାତ୍ୟା ହବ ବୋଲି ସମସ୍ତେ କିଏ କୁଆଡେ ଦୌଡ଼ା ଧପଡ଼ା କରୁଥିଲେ, ଆମ ଗୋଡା ଲୋକମାନେ ଖାଏ କୋଉଠି ନିଜକୁ ମୁଣ୍ଡ ଗୁଞ୍ଜିବେ, କୋଉଠି ଜୀବନ ରକ୍ଷା କରିବେ ବୋଲି ନିଜେ ଦୌଡ଼ା ଧପଡ଼ା କରୁଥିଲେ। ସେତେବେଳେ ଶ୍ରୀକାନ୍ତ ସାର୍ ଏଇ କଲେଜରେ ଥିଲେ। କଲେଜରେ ସେ କୋଉଠି ରହିବେ, କୋଉଠି ପାଣି ମାଡ଼ି ଆସୁଛି ବୋଲି ସମସ୍ତେ କହୁଛନ୍ତି, କୋଉଠି ରହିବେ ବୋଲି ଜୀବନ ରକ୍ଷା କରିବେ ବୋଲି ଚିନ୍ତା କରୁଥିଲେ। ସେତେବେଳେ ସାର୍ ଯାଇ ଗେଟ୍ ଉପରେ ଚଢି ଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସାର୍ ଯାଇ ଏମଇ ସ୍କୁଲରେ ରହି ନିଜର ଜୀବନ ରକ୍ଷା କରିଥିଲେ। କିଛି ଦିନ ଆମେ ନିଜେ ଆମ ଘର ହେଇଥିଲା, ଆମେ ନିଜେ କେହି, ତମମାନେ ତ ସେତେବେଳେ ଜନ୍ମ ହେଇଥିବ କି ନାହିଁ, ଆମେ ନିଜ ଖାଦ୍ୟ ନିଜେ କିଏ କୋଉଠି କାହାର ଭଣ୍ଡା କାହାର କଣ ଆଣିକିରି ସିଝେଇକିରି ଲୋକମାନେ ଖାଇଥିଲେ। କିନ୍ତୁ ଭୋକ ଉପାସରେ ଏ କଲେଜକୁ ଗଢ଼ିବା ପାଇଁ ନ ଖାଇ ନ ପିଇ ଏଠି ପଡ଼ି ରହିଥିଲେ। ତମ କଲେଜର ଭଙ୍ଗା ଆଜବେଷ୍ଟକୁ ଜଗିଥିଲେ, ତମ କଲେଜର ଆଲମାରିକୁ ଜଗିଥିଲେ, ତମ କଲେଜର କାଗଜ ପତ୍ରକୁ ଜଗିକିରି ପଡ଼ି ରହିଥିଲେ। ସେ ହଉଛନ୍ତି ଶ୍ରୀକାନ୍ତ ସାର୍ ଏ କଲେଜକୁ ଗଢ଼ିବା ପାଇଁ।
ଆଉ ଗୋଟେ ଦୁଃଖଦାୟକ କଥା କହିବି। ତମେ ଜାଣିଥିବ ରେଭେନ୍ସା ସାହେବ, ଟି ରେଭେନ୍ସା, ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଅନ୍ନ ଛତ୍ର ଦେଇଥିଲେ ଏବଂ କିଛି ଲୋକ ସେତେବେଳେ ଏତେ ସ୍ୱାଭିମାନୀ ଥିଲେ, ଖାଇବା ବିନା ମରିଗଲେ ପଛେ ଅନ୍ନ ଛତ୍ରରେ ବସିଲେ ନାହିଁ କି ଯେତେବେଳେ ଅନ୍ନ ଛତ୍ର ଥିଲେ ଖାଇନଥିଲେ। ଆମେ ସିନା ଆମର ଏଠି ଘର ଘର ଥିଲେ, ଆମେ ଖାଇକିରି ବଞ୍ଚୁଥିଲେ, କିନ୍ତୁ ଶ୍ରୀକାନ୍ତ ସାର୍ଙ୍କ ପାଇଁ ଏଠି କେହି ନଥିଲେ। ସେ କଣ କରିଥିଲେ? 4 ଦିନ ଉପବାସ ରହିବା ପରେ ଆମର ଏଠି ଜଣେ ସ୍ୱାମୀଜୀ ଖାଇବାକୁ ଦଉଥିଲେ। ସମସ୍ତେ ଗୋଡ଼ା ଲୋକମାନେ ଯେତେବେଳେ ବସି ଖାଉଛନ୍ତି, ସାର୍ ବି ଯାଇ ପେଟ ବିକଳରେ ସେଠି ବସି ପଡିଥିଲେ ଖାଇବା ପାଇଁ। ଘରେ ଖାଇବାକୁ ନଥିଲା ତା ନୁହଁ, ଘରକୁ ଯାଇଥିଲେ ଘରେ ସେ ଆରାମରେ ରହିପାରିଥାନ୍ତେ, କିନ୍ତୁ ଏଇ କଲେଜକୁ ଜଗିବା ପାଇଁ, ତମରି କଲେଜକୁ ଜଗିବା ପାଇଁ, ଯୋଉ କଲେଜ ଆଜି ତମେ ପାଠ ପଢୁଛ, ବସି ପଡିଥିଲେ ଯାଇକିରି ଖାଇବା ପାଇଁ ଭୋକ ବିକଳରେ। କିନ୍ତୁ କଣ ହେଇଥିଲା? ଆମେ ତାଙ୍କୁ କଣ ଦେଇଥିଲେ? ଏଇ ଆମର ଗୋଡ଼ାର ବ୍ୟକ୍ତିମାନେ କଣ କରିଥିଲେ? ସାରଙ୍କ ହାତ ଧରି ସେଠୁ ଉଠେଇ ଦେଇଥିଲେ ଯେ ତମେ କଣ କରୁଛ, କଣ କାମ କରୁଥିଲେ, ଏଠି ଖାଇବ। କଣ କାମ କରୁଥିଲେ? ମୁଁ ଆଜି ଏଇଆ କହିବାକୁ ଚାହେଁ ଯେ ସେଇ କାମ କରୁଥିଲେ ଯେ ତମ କଲେଜକୁ ଜଗିଥିଲେ, ତମ କାଗଜପତ୍ରକୁ ଜଗିଥିଲେ ଏବଂ ତମ ଗୋଡ଼ା, ଯେତେବେଳେ ଗୋଡ଼ା ଭଳି ଗୋଟେ ଆମର ଯୋଉ ଅନୁନ୍ନତ ଏରିଆରେ ଗୋଟେ ବିଦ୍ୟାଳୟ, ମହାବିଦ୍ୟାଳୟ ତିଆରି କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। କାହିଁକି ମୁଁ ବି ଜାଣିନି। ଯଦି ଭଗବାନ କାହା ରୂପରେ ଆସି ବିରାଜମାନ କରନ୍ତି, ମୁଁ କହିବି ନିଶ୍ଚିତ ଭାବରେ ସେ ହେଉଛନ୍ତି ଶ୍ରୀକାନ୍ତ ସାର୍। ଆଜି ମୋ ବିଷୟରେ ପଦେ କହିବାକୁ ଚାହିଁବି। ମୁଁ ଆଜି ଯେତିକି ଦୂର ଯାଇଛି, ତାହା ମୋର ପ୍ରତ୍ୟେକଟି କାର୍ଯ୍ୟରେ ଯେ ଶ୍ରୀକାନ୍ତ ସାର୍ଙ୍କର ହାତ ଅଛି, ତାହା ମୁଁ ଆଜି କହିବାକୁ ଚାହେଁ। ପିଲାମାନେ, ମୁଁ ଗୋଟେ ଜିନିଷ କହିବି ଯେ ଜୀବନରେ କୌଣସି କାର୍ଯ୍ୟରେ କେବେ ପଛକୁ ଫେରି ଚାହିଁବନି କି କହିବନି ଯେ ସାର୍ କହୁଥିଲେ, ଅଜୟ ସାର୍ କହୁଥିଲେ, ସୁକାନ୍ତ ସାର୍ କହୁଥିଲେ ଯେ ମୁଁ ଏ କାମଟା ପାରିବିନି, ତାହା କେବେ କହିବ ନାହିଁ। ଏଇଥିପାଇଁ ତୁମକୁ କହୁଛି ଯେ ଜଣେ ଶିକ୍ଷକଟିଏ ନିଜକୁ ସେତିକି ବେଳେ ଗୌରବାନ୍ୱିତ ମନେ କରେ ଯେତେବେଳେ ତାର ଛାତ୍ରଛାତ୍ରୀମାନେ ସଫଳ କାର୍ଯ୍ୟ କରନ୍ତି, ଆଗକୁ ଯାଆନ୍ତି। ଏ ବିଷୟରେ ତୁମକୁ ଗୋଟେ ଛୋଟିଆ ପଙ୍କ୍ତିଟିଏ କହିବି। ଭରା କୁରୁ ରାଜସଭା, ବସିଛନ୍ତି ପିତାମହ ଭୀଷ୍ମ, ବସିଛନ୍ତି କୌରବ, ବସିଛନ୍ତି ପାଣ୍ଡବ, ବସିଛନ୍ତି ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ମନ୍ତ୍ରୀ ପରିଷଦ ବର୍ଗ। ଏତିକି ବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଶ୍ନ ପଚରାଗଲା, ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ଆପଣ ଆପଣଙ୍କର କେଉଁ ପରିଚୟ ପାଇଁ ମୁଗ୍ଧ ହେବେ? ଆପଣ ହେଉଛନ୍ତି ଆସମ୍ବର୍ତ୍ତ ଆର୍ଯ୍ୟାବର୍ତ୍ତର ମହାନ ଆଚାର୍ଯ୍ୟ, ଆପଣ ହେଉଛନ୍ତି ଧନୁର୍ଧାରୀ ବୀର, ଆପଣ ହେଉଛନ୍ତି ନିଖୁଣ ବିଜ୍ଞାନୀ, ଆପଣ ହେଉଛନ୍ତି ଶାସ୍ତ୍ର ବିଶାରଦ, ଶାସ୍ତ୍ର ବିଶାରଦ, ଶାସ୍ତ୍ର ବିଶାରଦ। ଆପଣ ଆପଣଙ୍କର କେଉଁ ପରିଚୟ ପାଇଁ ମୁଗ୍ଧ ହେବେ? ଅଳ୍ପ ହସି ଦ୍ରୋଣାଚାର୍ଯ୍ୟ ଉତ୍ତର ଦେଲେ, କହିଲେ, ମୁଁ ହେଇପାରେ ଆର୍ଯ୍ୟାବ୍ରତର ମହାନ ଆଚାର୍ଯ୍ୟ, ହେଇପାରେ ମୁଁ ଧନୁର୍ଧାରୀ ବୀର, ହେଇପାରେ ମୁଁ ନିଖୁଣ ବିଜ୍ଞାନୀ, ହେଇପାରେ ମୁଁ ଶାସ୍ତ୍ର ବିଶାରଦ, ମୁଁ ମୋର ଗୋଟାଏ ପରିଚୟ ପାଇଁ ମୁଗ୍ଧ ହେବି। ମୁଁ ହେଉଛି ଅର୍ଜୁନର ଗୁରୁ, ମୁଁ ହେଉଛି ଅର୍ଜୁନର ଗୁରୁ, ମୁଁ ହେଉଛି ଅର୍ଜୁନର ଗୁରୁ। ସବୁ ପରିଚୟକୁ ଓହ୍ଲେଇ ଦେଇ ଯେତେବେଳେ ଗୋଟିଏ ଗୁରୁକୁ ତାର ଜଣେ ସଫଳ ଛାତ୍ରର ଗୁରୁ ହେବାର ପରିଚୟ ମିଳେ, ସେତେବେଳେ ସେ ପେଟର ଭୋକକୁ ଭୁଲିଯାଏ, ଆଖିର ଲୁହକୁ ଭୁଲିଯାଏ, ଛାତିର କୋହକୁ ଭୁଲିଯାଏ। କାହିଁକି ନା ମୁଁ ହେଉଛି ଗୁରୁ, ସୃଷ୍ଟି କରିଛି ହଜାର ହଜାର ଅମୂଲ୍ୟ ସମ୍ପଦ, ଉପହାର ଦେଇଛି ଏ ଧରା ପୃଷ୍ଠକୁ। ଏ ଧରା ପୃଷ୍ଠ, ଏ ଧରିତ୍ରୀ, ଏ ପୃଥିବୀ ତାକୁ କେତେ ଗ୍ରହଣ କଲା ସେ ଜାଣେ ନା, କିନ୍ତୁ ପ୍ରତ୍ୟେକ ସମୟରେ ସେ ନିର୍ବିକାର ଭାବରେ ଛାତ୍ରଛାତ୍ରୀମାନଙ୍କୁ ସୃଷ୍ଟି କରି ଚାଲିଥାଏ। ବନ୍ଧୁଗଣ, ଆପଣମାନେ ଭୁଲିଯିବା ଉଚିତ ନୁହଁ ଯେ ଶିକ୍ଷକ ସ୍ୱପ୍ନ ଦେଖେ। ଏଇ ଶିକ୍ଷକର ସ୍ୱପ୍ନକୁ ଆଧାର କରି ଆଲେକ୍ଜାଣ୍ଡାର ବିଶ୍ୱ ବିଜୟୀ ହୁଏ। ଏଇ ଶିକ୍ଷକର ସ୍ୱପ୍ନକୁ ଆଧାର କରି ଛତ୍ରପତି ଶିବାଜୀ ରାଷ୍ଟ୍ର ନିର୍ମାତା ହୁଏ। ଏଇ ଶିକ୍ଷକର ସ୍ୱପ୍ନକୁ ଆଧାର କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପାଲଟି ଯାଏ ସୁଶାସକ ସମ୍ରାଟ, ଆଉ ପ୍ରଚ୍ଛଦ ପଟରେ ରହିଯାଆନ୍ତି ଆରିଷ୍ଟଟଲ, ରାମଦାସ ଓ ଏଇ ମଞ୍ଚାସୀନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭଳି ଭାଇ ଭଉଣୀମାନେ। ଭାବି ରଖିବା ଉଚିତ। ଦିନେ ନା ଦିନେ ଆପଣମାନେ ଭାବିବେ ଯେ ଏଇ ଶିକ୍ଷକର ପାଖରେ ପାଠ ପଢିଥିଲି ବୋଲି ମୁଁ ଆଜି ଆଲେକ୍ଜାଣ୍ଡାର ବିଶ୍ୱ ବିଜୟୀ, ଏଇ ଶିକ୍ଷକର ପାଖରେ ପାଠ ପଢିଥିଲି ବୋଲି ମୁଁ ଆଜି ଛତ୍ରପତି ଶିବାଜୀ ରାଷ୍ଟ୍ର ନିର୍ମାତା, ଏଇ ଶିକ୍ଷକର ପାଖରେ ପାଠ ପଢିଥିଲି ବୋଲି ମୁଁ ଆଜି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସୁଶାସକ ସମ୍ରାଟ। ବେଶୀ ସମୟ ନେବିନି। ବେଶୀ ସମୟ ନେବିନି। ନିଶ୍ଚିତ ଭାବରେ ସାର୍ ବାରମ୍ବାର କହିଲେଣି, ଆଉ ବିଶେଷ କିଛି କହୁନି। ଅନ୍ତିମ ପର୍ଯ୍ୟାୟ ହେଲାଣି, ଆଉ ମୋର ବକ୍ତବ୍ୟ ଏତିକିରେ ଶେଷ କରୁଛି ଏବଂ ଏଇଭଳି ଏକ ପରିବେଶକୁ ମତେ ଡାକି ଦିପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋ ଯୋଉ କୁନି କୁନି ଛାତ୍ରଛାତ୍ରୀ ଓ ସାର୍ଙ୍କ ପାଖରେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ ଅମରେନ୍ଦ୍ର। ଦ୍ରୋଣାଚାର୍ଯ୍ୟ ଯଦି ପରିଚୟ ଅଛି, ସତ କଥା ସେ ଅର୍ଜୁନଙ୍କ ପାଇଁ। ମୁଁ ବି ସବୁବେଳେ ସେୟା ସବୁବେଳେ କହେ ଯେ ତମେ ଯଦି ଭଲ ନ ହବ, ମତେ କିଏ ପଚାରିବ? ଏ ସାର୍ମାନଙ୍କୁ କେହି ଖାତିର କରିବେନି ତମେ ଯଦି ଭଲ ମଣିଷ ନ ହବ। ତେଣୁ ଅର୍ଜୁନ ପାଇଁ ଦ୍ରୋଣାଚାର୍ଯ୍ୟ। ଆଶା ବି ସେଇଆ କରିବି। ସମୟ ବି ନାହିଁ, ମୁଁ ଅନେକ କଥା କହିଥାନ୍ତି। ସିଏ ଜଣେ ପିଲା କିଏ କହିଲେ ଯେ ସାର୍ ଆମକୁ ଉପଦେଶ ଦିଅନ୍ତୁ। ସବୁବେଳେ ତ ସାର୍ଙ୍କ ଆଶିଷ ଆଉ ଉପଦେଶ ସବୁବେଳେ ଅଛି, ମୋ ପାଇଁ କିଛି ବାକି ନାହିଁ। ମୋତେ ଲାଗେ କିଛି ବାକି ନାହିଁ। ମୁଁ ପ୍ରତ୍ୟେକ ସମୟରେ ବି କହେ, ମୋର ଆଶିଷ ଆଉ ଉପଦେଶ ସବୁବେଳେ ମହଜୁଦ ଅଛ, ମହଜୁଦ ଅଛି। ଗଲା ପରେ ବି ତମ ପ୍ରତି ସେଇ ପରିମାଣର ଆଶିଷ ନିଶ୍ଚିତ ଭାବରେ ରହିଥିବ। ମନେ ଅଛି, ତମେ ଜାଣିପାରିବନି ମୁଁ କାହାକୁ ଦେଖିବି, କାହାର ପ୍ରଶଂସା କରିବି, ସମସ୍ତେ ତ ଅର୍ଜୁନ। ଠିଆ ହେଇଛି ପ୍ରଶାନ୍ତ, ମୋର ମନେ କାହା କଥା କହିବି? ଆଜି ବି ସେ ଯେତେବେଳେ ବମ୍ବେ ଗଲା, ତା କଥା ଭୁଲି କେତେ କାହାକୁ ମନେ ରଖିବି, ଏତେ ମନେ ରଖିବାକୁ ମୋର ଗୋଟେ ଛୋଟିଆ ବ୍ରେନ୍ରେ ୟା ଭିତରେ ଏତେ କଥା କଣ ମନେ ରଖିବି? ପ୍ରଶାନ୍ତ କଥା ଏଇଠି ଟିକେ ଠିଆ ହେଇଛି ଦେଖ। ପ୍ରଶାନ୍ତ ଯେତେବେଳେ ପାସ୍ କରି ଗଲା, ମୋର ଆସେଟ୍ ହଉଛନ୍ତି ପିଲା, ମୋର ସଖା ହଉଛନ୍ତି ପିଲା, ସହୋଦର ବି ପିଲା। ମୁଁ ତାଙ୍କଠୁ ବି ଶିଖେ, ଅନେକ କଥା ଶିଖେ, ତମେ ଜାଣିପାରିବନି। ମୁଁ ଏତେ ଶିଖେ ଯେ ପିଲାଙ୍କଠୁ ମୁଁ ଆଉ କୋଉଠୁ ଶିଖିପାରିବିନି, ମୋ ପିଲାଙ୍କଠୁ ଯେତେ ଶିଖେ। ମୋତେ ବେଳେବେଳେ କାନ୍ଦ ଲାଗେ। ପ୍ରଶାନ୍ତ ଯେତେବେଳେ ଗଲା, ଆଉ ସାଡ଼କୁ ଯିବିନି, ବହୁତ କଥା କହିବାର ଅଛି, ଅନେକ କଥା କହିବାର ଅଛି, କିନ୍ତୁ କହିବିନି କାରଣ ସମୟ ନାହିଁ। ବହୁତ ଗୁଡ଼ିଏ ଯୋଜନା ଅଛି, ଏଇଟା 2 ଦିନ ହେବା ଦରକାର। ପ୍ରଶାନ୍ତ ଯେତେବେଳେ ବମ୍ବେ ଗଲା, ସେ ମୋ ପାଇଁ ଗୋଟେ ଡିକ୍ସନାରୀ ପଠେଇଲା। କୋଉ କଲେଜରେ ସାର୍ଙ୍କ ପାଇଁ +2 ପିଲା ଡିକ୍ସନାରୀ ପଠେଇଥିବାର କିଏ ଶୁଣିଛ କି? ବମ୍ବେରେ ଗଲା, ଦୁଃଖରେ ରହିଲା, ପ୍ରଥମ ଚାକିରି କଲା, ସାର୍ଙ୍କ ପାଇଁ ଗୋଟେ ଡିକ୍ସନାରୀ ପଠେଇଲା। ଦୁଃଖ ଲାଗୁଛି, ଗୋଟେ କାନ୍ଦ ଲାଗୁଛି ଏ କଥା ଭାବିଲେ। ମନେ ଅଛି। ଆଉ ଗୋଟେ କଥା ବି ମନରେ ଆସୁଛି। ମୁଁ ଆଜି ସକାଳେ କ୍ଷୀର ଦଉଥିଲି, ସବୁଦିନ ଏଠି କ୍ଷୀର ରହୁଛି ପ୍ରାୟ ସମୟ। 20 ବର୍ଷ ତଳୁ, ମୋତେ ହେଲାଣି, ମୁଁ ଏଠି 26 ବର୍ଷ, ବୋଧେ 18 ବର୍ଷ ତଳୁ ଗୋଟେ ପିଲା ବାହାରକୁ ଗଲା। ସେ ଥିଲା ସାଉଦି ଆରବ ବୋଧେ, ମନେ ପଡୁନି। ସେ ଯାଇକି ପ୍ରଥମେ ଦରମା ପାଇଁ ମୋ ପାଇଁ ଗୋଟେ କଣ ଏଟା କହନ୍ତି ରେଜର, ଯୋଉଟା କ୍ଷୀର ମୋ ପାଇଁ ପଠେଇଦେଲା। ମୁଁ ଆଜି ସକାଳେ କ୍ଷୀର ହଉଛି ସେଇଠି। ବେଳେବେଳେ ବି କ୍ଷୀର ହେଲା ବେଳେ ମୋତେ କାନ୍ଦ ଲାଗେ। ହୁଏତ ନିଜ ପୁଅ କେବେ ତା ବାପା ଲାଗି ଗୋଟେ ରେଜର ବିଦେଶରୁ ଆଣିବ, ଘରକୁ ଆସିଲା ବେଳେ ତା ସାରଙ୍କ ପାଇଁ ଗୋଟେ କ୍ଷୀର ବା ରେଜର ନେଇକି ଆସିବ। ଏବଂ ମୁଁ ତାକୁ 18 ବର୍ଷ ଧରି ପ୍ରତ୍ୟେକ ସମୟରେ ଯେତେବେଳେ ଖିଅର ଭାଇ ମନେ ପକେଇ, ଇଏ ଭାଗ୍ୟଟା କେବେ ମୋ ଛଡ଼ା ଦୁନିଆରେ ଆଉ କାହାର ହେଇପାରିବନି। କୌଣସି ଜାଗାରେ ବି ଦେଖିବାକୁ ପାଇବନି, ଶୁଣିବାକୁ ପାଇବନି। ଏଇଟା ଗୋଟେ କାହାଣୀ, ବିଶ୍ୱାସ କର ବା ନ କର, କିନ୍ତୁ ପିଲା ଇଏ ହଉଛି ତମେ, ସିଏ ହଉଛି, ଇଏ ହଉଛ ତମେ, ଆଉ ମୁଁ ହଉଛି ମୁଁ। କାହିଁକି ନା ସବୁବେଳେ ଏ ପାଳନାଟା ଉଚ୍ଛନ୍ନ ହୁଏ, ସବୁବେଳେ ବ୍ୟସ୍ତ ଲାଗେ, ରାତିରେ ବେଳେବେଳେ ଶୋଇପାରେନି, ଯାହା କାହାକୁ ଗାଳି ଦେଇଥିବି, ଯଦି ମତେ କିଏ କ'ଣ କହିଦେଇଥିବ, ବ୍ୟଥିତ ହୁଏ, ସବୁବେଳେ ଭାବେ ତମରି କଥା। ତାର ପରିଣତ ହଉଛି ଏଇ ଠିଆ ହେଇଛି ପ୍ରଶାନ୍ତ। ଏମିତିକି ମୁଁ ଆଜି ସକାଳେ ମନେ ପକଉଥିଲି, ଆଜି ଫେରୱେଲରେ ମନେ ପକଉଥିଲି, ଆରେ ଏଇଟା ଯୋଉଟା ଖିଅର ହଉଛି, ଏଇଟା 18 ବର୍ଷ ତଳେ ମତେ ଗୋଟେ ଷ୍ଟୁଡେଣ୍ଟ ଚାକିରି କରିଛି ବାହାରେ, ପ୍ରଥମ ଦରମା ପାଇଲେ ତା ବାପା ଲାଗି ଆଣିବ କି କିଏ କାହାକୁ ଯଦି ପୁଅ ଝିଅ ଇତ୍ୟାଦି ଥିବ ତା ଲାଗି କିଣିବ, ସାର୍ ଲାଗି କିଣେ, କିନ୍ତୁ ମୋ ପାଇଁ କିଣା ହେଇଥିଲା, ମୋ ସାର୍ଙ୍କ ପାଇଁ ବି ସେଇଟା ଆସେ। ଏଇଆ ଇଏ ହଉଛି ତମ ଆଉ ମୋ ଭିତରେ ଡିଫରେନ୍ସ, ଏହାକୁ ଭାଙ୍ଗି ପାରିବେ ଅତୁଟ। ସମୟ ତ ବହୁତ ଅତିକ୍ରାନ୍ତ କଲାଣି, ମୁଁ ତ ସମୟ ନାହିଁ। ଆଉ ଜଣେ ତମର ବଡ଼ ଭାଇ ଆଶିଷିକି ଅନୁରୋଧ କରିବି, ଆସିଛି ଏତେ ଦୂରରୁ, ତମ ପାଇଁ ଦି ପଦ ମାତ୍ର, ଦି ପଦ ମାତ୍ର ଆଶିଷ।
ସମ୍ମାନୀୟ ଉପସ୍ଥିତ ଥିବା ମୋର ମଞ୍ଚାସୀନ ଅଧ୍ୟାପିକା ଏବଂ ଅଧ୍ୟାପକଙ୍କୁ ମୁଁ ଆନ୍ତରିକତା ସହିତ ମୁଁ ନମସ୍କାର ଜଣାଏ। ଆଜିର ବକ୍ତବ୍ୟ ଏତେ ବଡ଼ ଅନୁଷ୍ଠାନରେ ମୁଁ ଛୋଟିଆଟିଏ ହେଇକିରି ମୁଁ କହିବାକୁ ସୁଯୋଗ ମିଳିଛି, କେବଳ ସେ ସୁଯୋଗ ଦେଇଛି ଏ କଲେଜ। ଏ କଲେଜ ଛୋଟିଆ କଲେଜ ନୁହଁ, କେବଳ ଏଠି ଗୋଟେ ମଣିଷ ତିଆରି କାରଖାନା, ଯେଉଁ କାରଖାନାରେ ଏଠି ତିଆରି ହୁଏ। ମୁଁ SM କଲେଜରେ ଇକୋନୋମିକ୍ସ ଅନର୍ସ ନେଇକି ପଢ଼ୁଛି ବର୍ତ୍ତମାନ, କିନ୍ତୁ ଏତେ ବଡ଼ କଲେଜ ହେଲେ ମଧ୍ୟ କିନ୍ତୁ ସେଥିରେ ସ୍ନେହ ନଥାଏ, ସେଠି ସ୍ନେହ ନାହିଁ ମୁଁ କହୁଛି, କିନ୍ତୁ ଏ ଛୋଟିଆ କଲେଜ ହେଲେ ମଧ୍ୟ ଛୋଟିଆ ନୁହେଁ, କିନ୍ତୁ ଏଥିରେ ସ୍ନେହ ମମତା ରହିଥାଏ। ତେଣୁ ମୁଁ ଆଗାମୀ ଦିନରେ +2 ସେକେଣ୍ଡ ଇୟର ଭାଇ ଭଉଣୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ସେମାନେ କଠିନ ପରିଶ୍ରମ କର, ନିଶ୍ଚିତ ଏମିତି ପରିଶ୍ରମ କର ଯେ କି ଦିନେ ନା ଦିନେ ଓଡ଼ିଶାରେ ତମକୁ ମାନେ ଚିହ୍ନିବେ ଯେ ମୁଁ ଦିନେ ଏଇ ଛୋଟ କଲେଜରେ ହେଲେ ମଧ୍ୟ ମୁଁ ଆଜି ଏକ ନମ୍ବର ହେଇପାରିଛି। ସେମିତି ଇଏ କର। ତାକୁ ପାଇବାକୁ ହେଲେ କ'ଣ ଦରକାର? ଆମେ ସବୁବେଳେ ସାର୍ କୁହନ୍ତି ଯେ କଠିନ ପରିଶ୍ରମ ନିଶ୍ଚିତ ଭାବେ ମାନେ ସଫଳତାର ମାନେ ପ୍ରଦାନ କରିଥାଏ, କିନ୍ତୁ ତା ବାସ୍ତବରେ ସେତେବେଳେ ସତ୍ୟ ହେଇଥାଏ, ତମେ କହିବା ପୂର୍ବରୁ ତାକୁ କରିବାଟା ଦେଖିବା ଦରକାର। ଆଉ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଥିଲେ ଯେ କର୍ମଫଳ, ତମେ ଯଦି କର୍ମ କରୁଛ ନା, କେବେ ବି ସେ କର୍ମ ବୃଥା ଯାଏ ନାହିଁ, ଏଇଟା ସତ୍ୟ। ତମେ ଯଦି କର୍ମ କରୁଛ, ନିଶ୍ଚିତ ତମେ ଫଳ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ସେ କର୍ମଟା ହେବା ଦରକାର ସ୍ନେହପୂର୍ଣ୍ଣ। ଗୋଟେ ଉଦାହରଣ ଦେବି, ବୋଉ ସବୁବେଳେ ରୋଷେଇ କରେ, ସବୁବେଳେ ତ ରୋଷେଇ କରେ, ଆମେ ଖାଉ, କିନ୍ତୁ ସେଇଟା ବହୁତ ଭଲ ହୁଏ। କାହିଁକି? ସେଇଟା ଫାଇଭ ଷ୍ଟାର ହୋଟେଲରେ ନଥାଏ, ସେ ଭଲ ଏଇଥିପାଇଁ ଭଲ ହୁଏ, ମା ସେଥିରେ ସ୍ନେହରେ ରୋଷେଇ କରିଥାଏ। ସେମିତି ତମେ ପାଠ ପଢୁଛ ସତ, ଠିକ ଅଛି, କିନ୍ତୁ ସେଇଟା ସ୍ନେହ ଲଗେଇ ଦିଅ, ନିଶ୍ଚିତ ଭାବରେ ସେ ପାଠ ନିଶ୍ଚିତ ମାନେ ତମକୁ ଭବିଷ୍ୟତରେ କ'ଣ ତମକୁ ଦେଶ ଗଢ଼ିବାରେ ମଧ୍ୟ ସହଯୋଗ କରିବ। ଏତିକି କହି ମୁଁ ବ୍ୟକ୍ତ କରୁଛି, ଶେଷ କରୁଛି। ସମସ୍ତେ ସ୍ନେହର ସହିତ କାମ କର, ଯେ କି ସାର୍ଙ୍କ ଆନ୍ତରିକ ମାନେ ଯୋଉ ଭଲ ପାଇବା, ସେଇଟା ନିଶ୍ଚିତ ନିଶ୍ଚିତ ଭାବରେ ଦିନେ ନା ଦିନେ ଇଏ କରିବେ। ଏତିକି କହି ବ୍ୟକ୍ତ କରୁଛି।
ଧନ୍ୟବାଦ ଆଶିଷ। ଏତେ ବଢିଆ, କେତେ ବ୍ୟାଚ୍ ଉପରୁ ତମର ବଡ଼ ଭାଇ ଭଉଣୀ ତମମାନଙ୍କୁ ଏତେ ଉପଦେଶ ଦଉଛନ୍ତି, ଭାରି ଖୁସି କଥା। ପ୍ରାୟ କୌଣସି ଆମ ଭଳିଆ କଲେଜରେ କୋଉଠି ହୁଏନି, କେବଳ ଏଇଠି ସମ୍ଭବ ହେଇଛି। ସେ ଯାହା କହିଲା ଯେ ରୋଷେଇ ସମସ୍ତେ କରିବେ, ହୋଟେଲରେ ଭଲ ଲାଗେନି, କିନ୍ତୁ ମାର ସ୍ନେହ ଯଦି ଅଛି ତାହେଲେ ଭଲ ଲାଗିବ। ଆଉ ତମେ ସମସ୍ତେ ଆଶ୍ଚର୍ଯ୍ୟ ହବ ଯେ ଆଶିଷ ବି ମାନେ ଏଇଠି ପଢିକି ଯାଇଛି, କେବେ କଥା କହିନି, ତାକୁ କଥା କହିବା ଶିଖେଇଛି ଅନୁଷ୍ଠାନ ଏବଂ ବହୁତ ବଢିଆ ସେ ରେଜଲ୍ଟ କରୁଛି ଜଗତସିଂହପୁରରେ। ଇକୋନୋମିକ୍ସ ଅନର୍ସ ନେଇକି ମୁଁ ଶୁଣିକି ଖୁସି ହେଇଗଲି। ସେଦିନ ମୋତେ ବସରେ ଅନ୍ୟମାନେ ପଚାରିଲେ, ତା ପାଇଁ ମୁଁ ରେସପେକ୍ଟ ପାଇଛି, ସେ ବି ଜାଣିଛି। ସେ ମୋ ପାଖକୁ ଉଠିକିରି ପଳେଇଲା। ଅନ୍ୟମାନେ ପଚାରିଲେ, ସାର୍ ଆପଣ କୋଉ କଲେଜରେ ଅଛନ୍ତି କି? ମୁଁ କହିଲି ମୁଁ ଗୋଡ଼ା କଲେଜରେ ଅଛି। ନା ସେ ପିଲାଟା କିଏ? ମୁଁ କହିଲି ମୋ ଷ୍ଟୁଡେଣ୍ଟ। ଗର୍ବର ସହିତ କହିଲି, ଭାରି ଖୁସି ହେଇଗଲି। କହିଲେ, ଆଁ? ସେ ଶୁଣିଲେ ଯେ ଇଏ ଏତେ ପରସେଣ୍ଟ, 80% ପ୍ଲସ୍ ରଖିଛି ଇକୋନୋମିକ୍ସରେ।
ମୋ ଛାତି କୁଣ୍ଡେ ମୋଡ଼ ହେଇଗଲା, ଖୁସି ହେଇଗଲି ଭାଇ। ତେଣୁ ତମ ଖୁସି ହେଲେ, ତମେ ଭଲରେ ରହିଲେ ନିଶ୍ଚିତ ଭାବରେ ମୁଁ ଖୁସି ହେବି। ସବୁବେଳେ ମନେ ପକାଏ ତମ ପାଇଁ। ଆଉ ମୋର ସାର୍ ଲେଖିଛନ୍ତି ଗୋଟେ ପ୍ରେସିଡେଣ୍ଟିଆଲ ସ୍ପିଚ୍, ମୋ ପାଇଁ କ'ଣ ବାକି ଅଛି ଆଉ କିଛି? ମୁଁ ଆଉ ବାକି ରଖିନି। ସମସ୍ତେ ଆଉ ମାସେ ପରେ ତମେ ସବୁ ବିଦାୟ ନେଇସାରିଛ, ତମକୁ ବୁଝେଇ ଦେଇଛି। କେବଳ ପରୀକ୍ଷା ଦବ, କିଏ ପାସ୍ କରିବ, କିଏ ଫେଲ୍ ହବ, ସେଇଟା ଭାରି ଘୃଣିତ ଶବ୍ଦ। ମତେ ଭଲ ଲାଗେନି ପାସ୍ ଗୋଟେ ଫେଲ୍। 29 ରଖିଦବ ଯେ ଫେଲ୍, 30 ରଖିଦବ ଯେ ସେ ପାସ୍। ଇଏ କି କଥା? 29 ରଖିଲା କ'ଣଟା କମ ହେଲା? ବାଇଚାନ୍ସ ତା ଦେହ ଭଲ ନଥିବ, କ'ଣ ଗୋଟେ ହେଇଥିବ। 29 ରଖିଲେ ପାସ୍, 30 ରଖିଲେ ନା, 30 ରଖିଲେ ପାସ୍, 29 ରଖିଲେ ଫେଲ୍, 60 ରଖିଲେ ଫାର୍ଷ୍ଟ କ୍ଲାସ୍, 59 ରଖିଲେ ସେକେଣ୍ଡ କ୍ଲାସ୍, ଥାର୍ଡ କ୍ଲାସ୍। ମୁଁ ସେଥିରେ ଜମା ବିଶ୍ୱାସ କରେନି। ତମେ ଜାଣିଥିବ, ମୁଁ ଯେତେବେଳେ ତମ କ୍ଲାସରେ କହେ ପାଠ ଜମା ବଡ଼ ନୁହଁ। ମୁଁ ଇକୋନୋମିକ୍ସରେ ଏମଫିଲ୍ କଲି, ମ୍ୟାନେଜମେଣ୍ଟ କଲି, ତମ କଲେଜରେ ପଢ଼ଉଛି, କାମରେ ଜମା ଲାଗୁନି। ରୋଷେଇ କଲାବେଳେ କାମ ଲାଗୁନି, ପାଠ ପଢ଼ିଲା ବେଳେ କାମ ଲାଗୁନି, ବସ୍ ଗଲାବେଳେ ମୋ ଜମା କିଛି କାମ ଲାଗୁନି, ମୋ ପାଠ କିଛି କାମ ଲାଗୁନି। ତମର ବି ଏଗୁଡ଼ା ସବୁ କିଛି କାମ ଲାଗିବନି। ମୁଁ ଜମା ବିଶ୍ୱାସ କରେନି 70%, 80%। ପିଛା ପିଲା ବି, ଗାର୍ଡିଆନ ବି ବ୍ୟସ୍ତ ହୁଅନ୍ତି, ପିଲା ବି ବ୍ୟସ୍ତ ହୁଅନ୍ତି। 100ରୁ 100, ସେ କଣ ମେସିନ୍ କି? ସେଇଟା କଣ? ଜମା ବ୍ୟସ୍ତ ହବନି ପିଲା। 30 ରଖିଲେ ବ୍ୟସ୍ତ ଖୁସି ହବା ନାହିଁ କି 29 ରଖି ଫେଲ୍ ହେଲେ ସେ ସବୁ ଦିଟା ଶବ୍ଦ, ଡିକ୍ସନାରୀ ଶବ୍ଦ, ତାର ମାନେ କିଛି ନାହିଁ। ମନେ ରଖିଥିବ କଥାଟା, ମୋ କଥାଟା ସବୁବେଳେ ମନେ ରଖିଥିବ। 29 ରଖିଲେ ୟୁଜଲେସ୍ ନୁହଁ, 30 ରଖିଲେ କି ୟୁଜଫୁଲ ନୁହଁ, 60 ରଖିଲେ ଏକ୍ସେଲେଣ୍ଟ ନୁହଁ। 60 ଯଦି ରଖିଦେବ ଉପରକୁ ଫାର୍ଷ୍ଟ କ୍ଲାସ୍, କିଛି ନାହିଁ ଏକ୍ସେଲେନ୍ସି ସେଥିରେ। ସମସ୍ତେ ଭଲ ମଣିଷ ହବା ଆବଶ୍ୟକ। ଇଞ୍ଜିନିୟର ମରିଯାଉଛି ଆତ୍ମହତ୍ୟା କରି, ଡାକ୍ତର ମରିଯାଉଛି କେତେବେଳେ ସୁଇସାଇଡ୍ କରି, ଆଇଏଏସ୍ ଅଫିସର ଟ୍ରେନ୍ ଉଡ଼େଇ ପଡୁଛି, ଆଇଏଏସ୍ ଅଫିସର ଟ୍ରେନ୍ ଡେଇଁ ପଡୁଛି, ବାହାରୁନି ଖବରକାଗଜ ପ୍ରତ୍ୟେକ ଦିନ ବାହାରୁନି। ଟିଚରଟା ଯାହା କରୁଛି ଲାଜ ଲାଗୁଛି କହିବି। ନମ୍ବର ରଖିଛି କିନ୍ତୁ ମଣିଷ ନାହିଁ। ମୋର ଦରକାର ସବୁବେଳେ ତମକୁ କହିଛି, କେତେ ପରସେଣ୍ଟ ରଖୁଛ ମ୍ୟାଟର ନୁହଁ, ଜମା ସାହାଯ୍ୟ କରିବନି। ହସ୍ତାକ୍ଷର ଲେଖି ଏବେ କୋଟି କୋଟି ଟଙ୍କା ପାଉଛନ୍ତି। ହସ୍ତାକ୍ଷର ଲେଖିଲେ କୋଟି କୋଟି ଟଙ୍କା। ଟେଲିଭିଜନ ଦେଖିବ, ହସ୍ତାକ୍ଷର ଲେଖିଦେଲେ, ଭଲ ହସ୍ତାକ୍ଷର ଲେଖିଦେଲେ କୋଟି କୋଟି। ଛଅଟା ପ୍ରଶ୍ନ ନା ନଅଟା ପ୍ରଶ୍ନ ଅଛି କୌନ ବନେଗା କରୋଡ଼ପତି, ମୁଁ ଦେଖୁଥିଲି ଥରେ। ନଅଟା ନା 11ଟା ପ୍ରଶ୍ନ 5 କୋଟି ଗଣିପାରିବ ନା ନାହିଁ? ଲକ୍ଷେଟା 100,000 ହେଲେ ଲକ୍ଷେ, କେଇ ଲକ୍ଷ ହେଲେ କୋଟି, 100 ଲକ୍ଷ ହେଲେ କୋଟି, 500 ଲକ୍ଷ ହେଲେ 5 କୋଟି। ମୁଁ ଗଣିପାରିବିନି, ମତେ ଆସିବ। 11ଟା ପ୍ରଶ୍ନ ଦେଇଦେବୁ, 5 କୋଟି। ଏ ଝୋଟି ପକେଇଦେବୁ, କାହିଁ କଣ ପୁରସ୍କାର। କିଏ ଗୃହଲକ୍ଷ୍ମୀ, ତା ଦେହରେ ପୁଣି ଲକ୍ଷ ଲକ୍ଷ ଟଙ୍କା। ତେଣୁ ତାହେଲେ ମୋର ଗୋଟେ ସାଙ୍ଗ ମୋର ମନେ ଅଛି, ମାଟ୍ରିକରେ ସେ ମୋର ତିନିଟା ପରେ ତିନି ଥର ଫେଲ ହେଲା ପରେ ମୋ ସାଙ୍ଗ ହେଇଗଲା। ମୋ ସାଙ୍ଗ ହେଲା ପରେ ପୁଣି ଆଉ ଦିଟା ବ୍ୟାଚ୍ ପରେ ସେ ଆଉ କାହାର ସାଙ୍ଗ ହେଲା। କିନ୍ତୁ ବର୍ତ୍ତମାନ ଶହ ଶହ କୋଟିର ମାଲିକ। ତା ପୁଅ ଯାଉଛି ସେ ଯୋଉ କଣ BMW ଗାଡ଼ି, ତା ଝିଅ ପାଠ ପଢୁଛି 3 ଲକ୍ଷ ଦେଇ ଏଠି, ଜମା ପାଠ ପଢୁନି। ପାଞ୍ଚ ଥର ଛଅ ଥର ପରେ ପ୍ଲସ୍ ଟୁ ପାସ୍ କଲା, ତିନି ଥରରେ ମାଟ୍ରିକ, ତିନି ଥରରେ ପ୍ଲସ୍ ଟୁ। ପାଞ୍ଚଟା ବ୍ୟାଚ୍ ତାର ସାଙ୍ଗ ପିଲା, ଯାହାକୁ ଦେଖିଲା ସବୁ ସାଙ୍ଗ। ବର୍ତ୍ତମାନ ତା ଘରକୁ ମୁଁ ଯଦି ଯିବି, ମୁଁ ତା ସାଙ୍ଗ। ମୁଁ ତା ଘରକୁ ଗଲେ ଗୋଟେ ଦରୱାନକୁ କହିକି ଗୋଟେ ସ୍ଲିପ୍ ଦେବି, ସିଏ ସେଠି ଯାଇକି ଦବ, ଦେଖେଇବ, ସିଏ ମତେ କହିବ, ତା ଦରୱାନ ମାଧ୍ୟମରେ କଥା ଆସିବ, ତାପରେ ଗେଟ୍ ଖୋଲିଦବ, ମୁଁ ବସିବି। ଡିଫରେନ୍ସ ଏଇଆ। ତାହେଲେ ମୁଁ ପାଠ ପଢିକି କଣ ହେଲା? କିଛି ନାହିଁ। ପାଠ ପଢିଲେ କିଛି ନାହିଁ। ମନ ଦୁଃଖ କରିବନି। ମୁଁ ପରୀକ୍ଷା ରେଜଲ୍ଟ ଖରାପ କଲି, ମୁଁ ୟୁଜଲେସ୍ ହେବି, ମୋର ଆଉ ହବନି, ମୁଁ ଆତ୍ମହତ୍ୟା କରିବି। କାହିଁକି ସେମିତି ଚିନ୍ତାଧାରା ଜୀବନରେ କେବେ ନବନି। କାହିଁକି ଏ ଯୋଉ ନମ୍ବର ରଖିବ, ଏଇଟା ୟୁଜଲେସ୍, କିଛି ମୂଲ୍ୟ ନାହିଁ, ଦରକାର ନାହିଁ ସେ ନମ୍ବର କଣ। ମୁଁ ଭଲ ମଣିଷ ହେବି, ଭଲ ପିଅନଟେ ହେଲି ଭଲ, ଭଲ ସୋଲଜର ହେଲେ ଭଲ। ବିଶ୍ୱାସଘାତକ ସୋଲଜର ହେଲେ ଭଲ କି? ଗୋଟେ ଭଲ ଆଇଏଏସ୍ ହେବିନି, ଭଲ ଭଲ ମଣିଷ ନୁହଁ, ମୁଁ ଭଲ, ମୁଁ IAS, ଆତ୍ମହତ୍ୟା କରିବି, ଚୋରି କରିବି। ଡାକ୍ତର ଭଲ ହେଲା, ପାଠ ପଢିକି 100ରୁ 100, 100ରୁ 98, 100ରୁ 99, ଶେଷକୁ ଡାକ୍ତର, କିନ୍ତୁ ମଣିଷ ନାହିଁ। ଆଖି ଜାଣି ବିକିଦବ, ଅପରେସନ କଲାବେଳେ କିଡନୀ ଖୋଲିକି ଆଉ କାହାକୁ ଦେଇଦବ 5 ଲକ୍ଷ। ସେମିତିଆ ଡାକ୍ତର ଦରକାର ନାହିଁ, ସେମିତିଆ ସୈନିକ ଦରକାର ନାହିଁ। ଭଲ ପିଅନ ଗୋଟେ ମୋର ଦରକାର, ଭଲ କନେଷ୍ଟବଳ ଦରକାର, ଭଲ ମଣିଷ ଗୋଟେ, ଭଲ ସ୍ତ୍ରୀ ଗୃହିଣୀ ଦରକାର, ଭଲ ଭାଇ ଦରକାର, ଭଲ ମଣିଷ। ସର୍ବୋପରି ମୋ ଛୁଆ, ମୋ ପିଲା, ଏ ମହାବିଦ୍ୟାଳୟର ପିଲା ଶପଥ କରିବା ଦରକାର, ଆମେ ସବୁ ଭଲ ମଣିଷ, ଆମକୁ ସମସ୍ତେ ଭଲ ପାଇବେ, ଆମକୁ କେହି ଘୃଣା କରିବେ ନାହିଁ। ଚାହେ ମୁଁ ଯାହା ହୁଏ, ମୁଁ ପିଅନ ହୁଏ କି ପ୍ରିନ୍ସିପାଲ ହୁଏ କି ପିଅନ ହୁଏ, କଲେକ୍ଟର ହୁଏ, ଯାହା ହଉଛି ହୁଏ, କିନ୍ତୁ ମୁଁ ଭଲ ମଣିଷ, ମତେ କେହି ଘୃଣା କରିବେ ନାହିଁ। ଏତିକି ମୋର ତମ ପାଇଁ ଆଜି ଦିନର ମୋର କାମନା। ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା, ପ୍ରଭୁ ବୃନ୍ଦାବନ ବିହାରୀ ତମକୁ ଆଣିଥିଲେ, କେତେ ସ୍ୱପ୍ନ, ସାର୍ ଯାହା କହିଲେ, ଅନେକ ସ୍ୱପ୍ନ ନେଇ ଆସିଛ, କେତେ ଦୂର ତମର ସଫଳ ହବ ସେଇଟା ବଡ଼ ନାହିଁ, ମୁଁ ଜାଣିଛି ଏତିକି, କିନ୍ତୁ ମୋ ପିଲାମାନେ ସବୁ ଭଲ ମଣିଷ, ଭଲ ପିଲା, ସ୍ନେହ ଶ୍ରଦ୍ଧା ପ୍ରେମରେ ଉଦ୍ବୃତ ହୁଅନ୍ତୁ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଯେ ତମ ସମ୍ପୂର୍ଣ୍ଣ ଜୀବନ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଖୁସିରେ ରୁହ। ମୋର ଏତିକି ତମ ପାଇଁ ଏ ସାର୍ମାନଙ୍କ ତରଫରୁ, ଏ ମହାବିଦ୍ୟାଳୟ ତରଫରୁ, ଏ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୋର କାମନା ଈଶ୍ୱରଙ୍କ ପାଖରେ। ଧନ୍ୟବାଦ।